ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ ଆମେ ଭଲ୍ ଅଛୁଁ, ମାମା ବି ଭଲ୍ ଅଛେ, ମାମାର ବାପା ବି ଭଲ୍ ଅଛନ୍, ଆଉ ମୁଇଁ ବି ଭଲ୍ ଅଛେଁ। ସମସ୍ତେ ଆମେ ଭଲସେ ଅଛୁଁ। ଆଉ ହଜବେଣ୍ଡ ଏଇଟା ମର୍ଣ୍ଣିଂ ଟାଇମ୍ 9 ବାଜିଲାନ, ମୁଇଁ ଏବେ ଦୁକାନକେ ଯିବାର୍ ଲାଗି ରେଡ଼ି ହେଇଗଲିନ। ଆଉ ଟିଫିନ୍ ବି ବନେଇ ସାରିଲିନ। ହଜବେଣ୍ଡ ଖାଇକି ସେ ତୁସରା ଗଲେ, ତାଙ୍କର କାମ ଟିକେ ଅଛେ ବୋଇଲେ ତୁସରାରେ ସେ ଗଲେ। ଆଉ ମାମା ବି ବ୍ରସ୍ ପତର କରିକି ରେଡ଼ି ହେଇଗଲାନ। ଏବେ ମୁଇଁ କାଣା ବନେଇଛେଁ, ଚାଲୁନ୍ ଦେଖମା। ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, ପାଖରେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣଙ୍କ ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚି ଯାଇପାରବା। ଏଇ ଥଣ୍ଡା ଟିକେ ହେଇଯାଇଛେ ମୋତେ, ଇ ଆଖି ପତା ହେଥିର୍ ମାନେ ଟିକେ ଫୁଲା ଫୁଲା ଦିଶୁଛେ। ଆଉ ଥାଇରଏଡ଼୍ ଅଛେ ତ ମୋତେ, ହେଥିର୍ଲାଗି ଟିକେ ଫୁଲି ଫୁଲି ଯାଏସି ଏନ୍ତା ଟାଇମ୍, ଥଣ୍ଡା ଟାଇମ୍ରେ। ଥାଇରଏଡ଼୍ ହେଲାନ 3-4 ବର୍ଷ ହେଲାନ, ମେଡ଼ିସିନ୍ କଣ୍ଟିନ୍ୟୁ କରୁଛେଁ। କାଁ କର୍ମା, କେବେ କେତେବେଲେ ବଢ଼ି ଯାଉଛେ, କେତେବେଲେ କମି ଯାଉଛେ, ଏନ୍ତା ଚାଲିଛେ। ଆରୁ ହେଥିର୍ଲାଗି ଟିକେ ଥଣ୍ଡା ଟାଇମ୍ରେ ମୁହଁଟା ଟିକେ ମୋର୍ ମୁହଁ ଫୁଲ୍ଲା ଲେଖା ଦିଶୁଛେ ଆଜି। ଏଇଟା ମାମା ରେଡ଼ି, ମୁଇଁ ଆଜି ବନେଇଛେଁ ଭେଜିଟେବୁଲ୍ ଇପି ବନେଇଛେଁ। ଆଉ ମାମା ରେଡ଼ି ହେଇଗଲାନ ତାର୍ ପ୍ଲେଟ୍ ପତର୍ ଆନିକି ଖାଇବାର୍ ଲାଗି। ଚାଲୁନ୍ ଏବେ ବାଢ଼ିକି ଦେମା ଖାଇବା। ଦେଖୁନ୍, ଏଇଟା ମୁଇଁ ବନେଇ ଦେଇଥିଲି, ଗାଧିକି ଆଇଲି ଆର୍ ଆଗ ବନେଇଦେଲି, ତାପରେ ମାଖା ଘଷା କଲି। ଆଉ ଏବେ ମାମାକେ ଦେମି। ହଜବେଣ୍ଡ କମ୍ ନ ଖାଇକି ଯାଇଛନ୍, ରଖିଦେଇଥିବ, ମୁଇଁ ଆଇଲେ ଟିକେ ଖାଇମି ବୋଇଲେ, ଆଉ ତାଙ୍କର୍ ଲାଗି ଫେର୍ ଟିକେ ରଖିଦେଇଥିମି। ଏଇଟା ମାମାକେ ଦେଇଦେମି। ମାମାର ତ ବହୁତ ପସନ୍ଦ ଇପି। ସାଧା ଇପି ବି ମାମାର ବହୁତ ପସନ୍ଦ, ଆରୁ ଭେଜିଟେବୁଲ୍ ଇପି ବି ଭଲ୍। ମାମା।
ହଁ ମା।
ରେଡ଼ି ହେଇଗଲା ଖାଇବା, ଖାଇକି ଦେଖ।
ହଁ। ହାଇ ଫ୍ରେଣ୍ଡ, ଏବେ ମା ଏଇଟା ଇପି ଆଣି ଦେଇଛନ୍, ମୁଇଁ ଖାଇକିନା ବତାମି ଆପଣଙ୍କୁ କେନ୍ତା ଲାଗୁଛି। ୱାଓ, କେତେ ବଢ଼ିଆ ଲାଗୁଛି। ମତେ ଏନ୍ତା ପ୍ଲେନ୍ ମ୍ୟାଗି ବି ଭଲ ଲାଗ୍ସି ଆର୍ ଭେଜିଟେବଲ୍ ବାଲା ମ୍ୟାଗି ବି ବଢ଼ିଆ ଲାଗ୍ସି। ୱାଓ, ବହୁତ ମସ୍ତ ଅଛି। ପୁରା ଟେଷ୍ଟି ଆଣ୍ଡ ପୁରା ବଢ଼ିଆ ଲାଗୁଛି। और ପୁରା ଡେଲିସିୟସ୍ ଲାଗୁଛି ପୁରା। I love Yippee.
ହୁଁ, ଖାଇଦେ, ସବୁ ଖାଇଦେ, ଆରୁ ତୋର ପ୍ରୋଜେକ୍ଟ ମାନେ ସବୁ ରେଡ଼ି କର। ମାମାକେ ଦେଇଦେଲିନ, ମାମା ଖାଇକି ତାର୍ ପ୍ରୋଜେକ୍ଟ ପତର ସବୁ ରେଡ଼ି ହେଇଛେ, ଖାଲି ଟିକେ ଦେଖରେଖ କରିଦେବା କେନ୍ଟା ହେଇଛେ କି ନାଇଁ ହେଇ। ହୋମୱାର୍କ ତ ସବୁ ସାରିଲାନ ବି। ଆଉ କାଲି ମାମାର ସ୍କୁଲ ଖୋଲବା। ଆଉ ମୁଇଁ ନେଇକି ଯିବି, ପଛେ ଟିକେ ଖାଇବି, ଅଧା ଘଣ୍ଟା ଗଲେ ଯାଇକି ଖାଇବି। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓରେ ଯୁଡ଼ି ରହିଥାଉନ୍। ମୁଇଁ ଆଜି ମାଛ କିଣିଛେଁ, ଅଣ୍ଡା ବାଲା ମାଛ କିଣିଛେଁ। ମାଛ ତ ରାନ୍ଧବି, ଆଉ ମାଛ ଅଣ୍ଡାର ମାଛ ବରା ଟିକେ କର୍ମି ବୋଲିକି ଭାବୁଛେଁ। ଆମର୍ ମାମାର ଆଜି ସଣ୍ଡେ ସ୍ପେଶାଲ୍ ଭେଜିଟେବୁଲ୍ ଇପି ଆଉ ମାଛ ଅଣ୍ଡାର ଯେନ୍ ବି ରେସିପି କଲେ ମୋର୍ ଛୁଆ ଖାଏସି, ହେନ୍ତା ବି କିଛି ନାଇଁ। ଆଉ ଦେଖ୍ସି କାଣା ବନେଇ ପାରୁଛେଁ ଯେ। ଦୁକାନକେ ତ ପହଲା ଯାଏସି, ଆଘ ମୋର୍ ଡ୍ୟୁଟି ସାର୍ସି, ତାପରେ ରନ୍ଧାବଢ଼ା କର୍ମା। ଟିଫିନ୍ ତ ଖାଇସାରିଲୁନ୍, ହଜବେଣ୍ଡ ଗଲେନ ତୁସରା ଖାଇକି, ତାପରେ ମୁଇଁ ବି ନେଇକି ଯିବି ଖାଇବି। ମାମା ବି ଖାଇସାରିଲାନ, ଟିଫିନ୍ ଜଞ୍ଜାଳ ସରିଲାନ। ଏବେ ଆମେ ଲଞ୍ଚ ଦୁକାନୁ ଆସିଲା ପରେ ଦେଖି କର୍ମା। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓରେ ଯୁଡ଼ି ରହିଥାଉନ୍। ମୁଇଁ ଦୁକାନୁ ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେମି। ମାଛକେ ମୁଇଁ ଧୁଇ ଧୁଆକି ଆନି ସାରିଲିନ, ଆର୍ ଇଟା ମାଛ ଅଣ୍ଡାକେ ବି ଭଲ୍ ଭାବରେ ଧୁଇକି ଧରି ଆନିଛେଁ। ଏଇଟା ଆଜି ମାଛ ଅଣ୍ଡାର ବରା ଟିକେ ବନାମା। ଆମେ ମାଛ ଅଣ୍ଡା ବୋଲସୁଁ, ମାଛ ବିହନ, ମାଛ ମଞ୍ଜି ବି ବୋଲସନ୍ କିଏ କିଏ, ଆମେ ମାଛ ଅଣ୍ଡା ବୋଲସୁଁ। ଏଇଟା ଆଜି ବରା ବନାମା। ଚାଲୁନ୍, କେନ୍ତା କେନ୍ତା ବନଉଛେଁ ଯେ ଦେଖିବି। ଏଇଟା ପହେଲା ପାତଲଘଣ୍ଟା ଛୋଟ ଛୋଟ କାଟି ଦେଇଥିଲି ଗୁଟେ, ଆଉ ପିଆଜ ଗୁଟେକେ ବି ଚୁନା ଚୁନା କରିକି କାଟି ଦେଇଥିଲି। ତାପରେ ଚଟଣି ପତ୍ର ଆଉ ମିର୍ଚା ଦୁଇଟାକେ ବି କାଟି ଦେଇଥିଲି ଛୋଟ ଛୋଟ କରିକି। ଟିକେ ଏଇଟା ମାନେ ଛୋଟ ଛୋଟ କରିକି କାଟିଲେ ଭଲ୍ ହେସି, ବରା ସେପ୍ର ଭଲ୍ ହେବା। ତାପରେ ନୁନ୍ ସ୍ୱାଦ ଅନୁସାରେ ଦେଇଦେଲି, ହଳଦୀ ଦେଲି, କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେମା। ଏଇଟା ତ ରାଗ ନି ଲାଗେ, ଖାଲି କଲର୍ ଲାଗି ଯାହା। ତାପରେ ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ ଆଉ ଅଦା ରସୁଣ ପେଷ୍ଟ ଅଧା ଚାମଚ ଦେଇଦେଲି। ତାପରେ ଚାଉଳ ଗୁଣ୍ଡ ଦେଲେ ହେବା, ହେଲେ ମୋର୍ ପାଖରେ ଚାଉଳ ଗୁଣ୍ଡ ନେଇଥିଲା, ହେଥିଲାଗି ମୁଇଁ ଆରାରୁଟ୍ ପାଉଡ଼ର ଏଇଟା 2 ଚାମଚ ଦେଇଦେଲି। ଆର୍ ଚାଉଳ ଗୁଣ୍ଡ ଥିଲେ ଚାଉଳ ଗୁଣ୍ଡ ବି ଦେଇପାରବେ ଆପଣମାନେ। ତାପରେ ବେସନ 2 ଚାମଚ ଯାକ ଦେଇଛେଁ। ଦେଇ ସାରିଲା ପରେ ଏଇଟା ଭଲସେ ଟିକେ ଗୁଲାବେ। ମୁଇଁ ଚାମଚରେ ଗୁଲଉଥିଲି ଆର୍ ଗୁଟେ ହାତେ ମୋବାଇଲ୍ ଧରିଥିଲି ଯେ ଭଲସେ ଗୁଲେଇ ନାଇଁ ହଉଥିଲା, ହେଥିଲାଗି ମୋବାଇଲ୍କେ ଥୁଇଦେଲି ଆଉ ଭଲସେ ହାତେ ପୁରା ଏଇଟା ଚଟକି ଚଟକିକି ଏଇଟା ଭଲସେ ଗୁଲେଇଦେଲି। ହାତେ ଗୁଲାଲେ ଭଲସେ ସେ ଯେନ୍ ଇନେ ପାଣି ନି ଲାଗେ, ପାଣି ବାହାରି ପଡ଼ବା ସେ ମାଛ ଅଣ୍ଡାନୁ। ଆଉ ବିଲକୁଲ ବି ଏଇଟା ମୁଇଁ ପାଣି ନି ଦେଇକି ଏଇଟା ହାତେ ଚିଟକି ଚିଟକିକି ଏଇଟା ମିକ୍ସ କରିଦେଇଛେଁ। ଗୋଟେ ବେଟର୍ ଲେଖା ହେଇଯାଇଛେ ଦେଖୁନ୍। ଆଉ ଭଲସେ ଟିକେ ମିକ୍ସ କରବେ, ବିଲକୁଲ ବି ପାଣି ନି ଦେବେ। ତାପରେ ଚିକେନ୍ ମସଲା ଗୁଣ୍ଡ ଟିକେ ଦେଇଦେମା ଅଧା ଚାମଚ ଯାକ। ତାପରେ ହେଇଗଲା ଆମର ରେଡ଼ି। ଏବେ ଆର୍ ଟିକେ ଗୁଲେଇ ଗୁଲା ଦେଇକି ସେଟା ମିକ୍ସ କରିଦେମା। ଚିକେନ୍ ମସଲା ଯେନ୍ ଦେଇଛୁଁ ଆର୍ ତେଲ୍ ବି ଏବେ ମୁଇଁ ବେସାର ତେଲ୍, ଏଇ ସୁର୍ଷ ତେଲ୍ ନେଇଛେଁ, ସରି, ସୁର୍ଷ ତେଲ୍ ବେସାର ତେଲ୍ ଏକାଟା, ଆରୁ କିଏ ବୁଝି ନି ପାରୁଥିବେ ବେସାର ତେଲ୍ ବୋଇଲେ। ଏଇଟା ସୁର୍ଷ ତେଲ୍ ନେଇଛେଁ ଆଉ ଗରମ କରବାର୍ ଲାଗି ଛାଡ଼ିଛେଁ। ତାପରେ ଏବେ ଚାମଚରେ ଟିକେ ଟିକେ ଦେଇଦେଇକି, ହାତେ ଦେଲେ ବି ହେବା ଯେ ଚାମଚରେ ଦେଲେ ବି ବଢ଼ିଆ ହେସି। ଚାମଚରେ ଏନ୍ତା ଛୋଟ ଛୋଟ ବରା ଲେଖା ଦେଇଦେବେ। ଆରୁ ଏଇଟା ନି ଲଟକେ, ବହୁତ ବଢ଼ିଆ ସେ ଉଲ୍ଟି ବି ଯାଏସି। ଆର୍ ଟିକେ ଗ୍ୟାସ୍ ଜାଳଟା ଟିକେ କମ୍ କରିଥିବେ, ସିମ୍ରେ ରଖିଥିବେ, ମଝିଟା ସିଝବା ଭଲସେ। ଯଦି ହାଇ କରବେ ବୋଲେ ଉପରଟା ସିଝିଯିବା ଆର୍ ମଝିଟା ଟାଣ୍ ଲାଗ୍ବା, କଞ୍ଚା କଞ୍ଚା ଲାଗ୍ସି। ହେଥିଲାଗି ସିମ୍ରେ ଟିକେ ବନାବେ। ମସ୍ତ ପକୋଡ଼ି ଲେଖା ଦେଖୁନ୍ ବନିଗଲା। ମୁଇଁ ଏଇଟା ପାଞ୍ଚ ଛଅଟା ପହେଲା ଛାଣଲି। ତାପରେ ମାମା ଆର୍ ମାମାର ବାପା ତୁସରା ଯାଇଥିଲେ। ତୁସରା ତାଙ୍କର ମାମା ଲାଗି ଚପଲ ଚୁପଲ କାଣା ନେଇ ଯାଇଥିଲେ। ଆଉ ତାଙ୍କର ଦୁକାନେ ଟିକେ ରହେମି ବୋଇଲେ ହଜବେଣ୍ଡ, ସେଥିର୍ଲାଗି ମାମାକେ ନେଇକି ଯାଇଥିଲେ ବି। ଆଉ ଏଇଟା ଗରମ ଗରମ ଖାଇଲେ ଭଲ୍ ଲାଗ୍ବା, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ବୋଲିକି ଏଇଟା ମୁଇଁ ପାଞ୍ଚ ଛଅଟା ଛାନିଦେଲି। ତାପରେ ଫୋନ୍ କଲି, ଫୋନ୍ କଲା ବେଲକେ ଆମେ ଟିକେ ପରେ ଯିମୁ, ଅଧା ଘଣ୍ଟା ଛାଡ଼ିକି ଯିମୁ ବୋଇଲେ ଯେ ଏଇଟା ମୁଇଁ ଏତ୍କି ନ ଛାନିକି ରଖିଦେବି। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ଆରୁ ମସ୍ତ ଲାଗୁଥିଲା। ମାମା ଆର୍ ମାମା ବାପା ତ ତୁସରାରୁ ଆଇଲେ ଯେନ୍ତା ସବୁ ଖାଇଦେଲେ, ସବୁ ମୁଇଁ ଛାନି ଦେଇଥିଲି ଆଉ ସବୁ ପୁରା ଫିନିଶ୍ କରିଦେଲେ। ପକଡ଼ି ଲେଖା ତ ଆରାମସେ ଖାଇ ନଉଛନ୍ ଆର୍ କାଣା। ଏଇଟା ମୁଇଁ ରଖିଦେଲି ଆଉ ଅଧା ଘଣ୍ଟା ଗଲା, ତାପରେ ସେମାନେ ଆସ୍ଲା ଟାଇମ୍ରେ ଏଇଟା ଛାନିଦେଲି ସବୁ ଯାକ। ଏଇଟା ରେଡ଼୍ ଦେଖୁନ୍, କଲର୍ଟା କେତେ ମସ୍ତ ଦିଶୁଥିଲା, ଖାଇବାଟା ବି ବହୁତ ଟେଷ୍ଟି ଥିଲା। ମୋତେ ଦୁଇଟା କି ତିନିଟା ରଖିଦେଲେ, ଆର୍ ଯାକ ସବୁ ଖାଇଦେଲେ ମାମା ଆର୍ ମାମା ବାପା। ବହୁତ ପସନ୍ଦ ଆମର୍ ମାମାର ବି ମସ୍ତ ଫେଭରେଟ୍ ଜିନିଷ୍ ଏଇଟା ଏ। ଆଉ ଦେଖୁନ୍, ଏଇଟା ହଜବେଣ୍ଡ ଗୋଟେ ନେଇ ଯାଉଛନ୍ ଏକା, ତାପରେ ମାମା ବି ନେବା। ଦେଖ, ଗରମ ଅଛେ, ଦେଖିକି ନେ ବେଟା। ହେତ୍କି ନେଇଥା, ହେତ୍କି ନେଇଥା, ଖାଇକି ବତା ତ।
ବହୁତ ଗରମ ଲାଗୁଛି ମା ବାହାରେ।
ଆଜି ତୋର ପାର୍ଟି।
ପୁରା ୟମ୍ମି ଲାଗୁଛି। ଓ ମାଇ ଗଡ୍।
ଦେଖିକି ଖା। ଦେଖ, ତୋର ବାପା ନଉଛନ୍ ନାଇଁ? ଦୁଇ ବାପଜି ଏଟା ଏନ୍ଜୟ କରୁଛନ୍ ମାଛ ମଞ୍ଜି ବରା। କେନ୍ତା ଲାଗୁଛି ଟିକେ କହିବ ବୋଲେ ସିନା। କେନ୍ତା ଲାଗୁଛି ବତ ଖାଲି।
ବହୁତ ୟମ୍ମି।
ଭଲ ଲାଗୁଛି। ଏଇଟା ଚିଲି ବି କରି ହେସି ହୋ।
ହଁ।
ଆଜି ବରା ଖାଇ ତ ଅଲଗା ଦିନ କେବେ ଗୋଟେ କର୍ମା। ଦେଖ ଆମର ବିଲେଇ କିଏ ଏଟା। ହଁ, ମାଛ ମଞ୍ଜି ଖାଇବାର୍ କେତେ ତାର୍ ସଉକି।
ଭଲ ଲାଗୁଛି ତ, ସେଇଟା ଭଲ।
ଭଲ ଲାଗୁଛେ ବୋଲିକି ସବୁ ସାରିଦେବ କା? ମତେ ମୋର୍ ଲାଗି ନେଇ ରଖିଦିଅ।
ହଁ।
ହେଁ।
ତମେ ନାଇଁ ଖ।
ହଁ, ମୁଇଁ ନାଇଁ ଖା, ମୁଇଁ ଦେଖୁଥିବି। ତମେ ମାନେ ଖ ଆର୍ ମୁଇଁ ଖାଲି ଦେଖୁଥିବି, ହେଲା। ହଁ, ଖାଇ ଚାଲ। ଅଛେ ଯେ ଆହୁରି ନାଇଁ ହେଲେ ମୁଇଁ ମାଛ ଖାଇବି ଯେ, ହେବା ଯେ।
ହଁ।
ଏବେ ରାନ୍ଧି ବାଢ଼ି ସାଇଲି। ଗରମ ଲାଗୁଛି, କିଛି ରାନ୍ଧବା ଲାଗି ଭଲ୍ ନାଇଁ ଲାଗ୍ଲା। ଭାତ ଡାଲି କରିଦେଲି ଆରୁ ମାଛ ତରକାରୀ କରିଦେଇଛେଁ ଆରୁ ଆମ୍ ଅଛେ, ହେତ୍କିରେ ଖାଇ ଖୁଆ ନମୁନ। ଯେନ୍ ଗରମ ଲାଗି କିଛି ରାନ୍ଧବା ଲାଗି ବି ଭଲ୍ ନାଇଁ ଲାଗ୍ବା। ବହୁତେ ଗରମ, ଖରା ବି ବହୁତେ ହଉଛେ ଆଜି। ଫେର୍ ବର୍ଷବା ଦେଖ, ସନ୍ଧ୍ୟା ଆଡ଼େ ନିଶ୍ଚୟ ବର୍ଷବା, ଯେତ୍କି ଗରମ ଲାଗୁଛି। ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ହଜବେଣ୍ଡ ମାଛ ବରା ସମସ୍ତେ ଖାଇଦେଲୁ, ତିନି ମା ଛୁଆ ଏନ୍ଜୟ କଲୁ। ଭଲ ଲାଗୁଥିଲା ମାଛ ବରା। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆଉ ହଜବେଣ୍ଡ ଟିକେ ଛାଡ଼ିକି ଖାଇମା ବୋଇଲେ 10-15 ମିନିଟ୍ ତାଙ୍କର କଥାବାର୍ତ୍ତା ଅଛେ କାର୍ ସାଙ୍ଗେ, ଟିକେ କଥାବାର୍ତ୍ତା ହେଇସାରିଲେ ତାପରେ ଆମେ ଖାଇମୁ ଏବେ। ଆପଣମାନେ ଖାଇଲେନ କିନି? ଯାଉନ୍ ଖାଇନୁ। ଆଉ ଆଜି ସଣ୍ଡେରେ ସମସ୍ତଙ୍କର ଘରେ ଯେନ୍ତା ହେଲେ ନନଭେଜ୍ ବନିଥିବା, ମସ୍ତ ବନିଥିବା। ମାମା ବି ନି ଗାଧେଇଥିଲା, ଏବେ ଗାଧେଇ ଯାଇଛେ ସେ। ସେ ଦୁସରା ଯାଇଥିଲା, ଆଇଲା ବେଳକେ ଲେଟ୍ ହେଲା। ଯେନ୍ ଗରମ ଲାଗୁଥିଲା ଯେ ସନ୍ଧ୍ୟା ଆଡ଼େ ବର୍ଷା ହେବା ବୋଲିକି ଭାବୁଥିଲି, ହେଲେ ଦେଖ୍ଲା ବେଲ୍କେ ଇଟା ଆମେ ଅଧେ ଖାଇଥିଲୁ ଆରୁ ହଜବେଣ୍ଡ ଆଉ ମାମା ଖାଇସାରିଥିଲେ, ମୁଇଁ ଅଧେ ଖାଉଥିଲି ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା, ଘଡ଼ଘଡ଼ି ଆଉ ପବନ ବହୁତଟେ ହେଲା। ଆଉ ଦେଖୁନ୍, ପୁରା ଅନ୍ଧାର କରିକି ଆସ୍ଲା। ମୁଇଁ ଲୁଗାପଟା ରଖିଥିଲି, ତରସର ଘିଚିକି ଆଣିକି ରଖ୍ଲି ଆଉ ହେଇଆଡ଼ୁ ଅନ୍ଧାର କରିକି ଆସ୍ଲା। ଏଟା ପାଗଟା ବହୁତ ଡିଷ୍ଟର୍ବ କରୁଛେ। ସକାଳୁ ସକାଳୁ ବତରି ପୋକ୍ ଯେନ୍ ବଲସନ୍, ହେଟା କିନ୍ଦରୁଛେ ଆଉ ବେଲାକେ ବହୁତ ଗରମ ଲାଗୁଛେ ଆଉ ସନ୍ଧ୍ୟା ହେଲେ ପୁରା ବାଦଲ କରିକି ବର୍ଷା ଘଡ଼ଘଡ଼ି ମାରୁଛି।